ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ଟୁନି ଚଢ଼େଇ ଆଉ ତା ଝିଅ କୁନି ଚଢ଼େଇ ରହୁଥିଲେ। ସେମାନେ ଥିଲେ ଜଙ୍ଗଲର ଗରିବ ଚଢ଼େଇ। ଗୋଟିଏ ଦିନ କୁନି ଏକା ଆସି ନଦୀ ପାଖରେ ବସିଥାଏ। ସେହି ସମୟରେ ତା ସାଙ୍ଗ କୁକୁ ତା ପାଖକୁ ଗୋଟିଏ ଖେଳଣା ଧରି ଆସିଲା। ଆରେ କୁନି ସାଙ୍ଗ, ତୁ ଏଇଠାରେ ଏକା ବସି କ'ଣ ଭାବୁଛୁ? ଦେଖ ଦେଖ, ଆଜି ମୁଁ ଗୋଟିଏ ଖେଳଣା କିଣିକି ଆଣିଛି, କେମିତି ଲାଗୁଛି ତୁ ମୋତେ କହିଲୁ? ଆରେ, ଖେଳଣାଟା ତ ବହୁତ ଭଲ ହେଇଛି, ତୁ କୋଉଠୁ ଆଣିଲୁ? ଭଲ ହେଲା, ଆମେ ଏଥରକା ମିଶିକି ଏ ଖେଳଣା ଖେଳିବା। ଆରେ, ଆଜି ମୋ ବାପା ଆମ ଜଙ୍ଗଲରେ ଗୋଟିଏ ଖେଳଣା ଦୋକାନ ଦେଇଛନ୍ତି, ମୁଁ ସେଇଠାରୁ ଆଣିଲି। ଆଉ ତୁ କ'ଣ କହିଲୁ? ଆମେ ମିଶିକି ଖେଳିବା। ଆରେ, ତୁ ତ ବହୁତ ଚାଲାକେ, ମୋ ଖେଳଣା ତତେ କ'ଣ ପାଇଁ ଦେବି? ମୁଁ ତତେ ଦେବିନି। ଆରେ ସାଙ୍ଗ, ଏମିତି କ'ଣ କହୁଛୁ? ଆମେ ବା ସାଙ୍ଗ, ଆଉ ସାଙ୍ଗ ହେଇ ଖେଳିବା ତ ତୁ କ'ଣ ଏକା ଖେଳିବୁ କି? ନା ନା, ମୁଁ ତୋ ସହିତ ଖେଳିବିନି, ମୁଁ ଯାଉଛି ମୋ ସାଙ୍ଗ ଚିଲ ପୁଅ ସହିତ ଖେଳିବି, ତାର ବି ବହୁତ ଗୁଡ଼ିଏ ଖେଳଣା ଅଛି। ଏମିତି କହି କୁକୁ ସେଠାରୁ ଖେଳଣା ଧରି ଚିଲ ପୁଅ ପାଖକୁ ଚାଲିଯାଏ। ନା, ମୁଁ ବି ଯାଉଛି, ମୋ ମାଆକୁ କହିବି ମୋ ପାଇଁ ଗୋଟିଏ ଖେଳଣା ଆଣିଦେବ, ଆଉ ମୁଁ ବି ସେ ଖେଳଣାରେ ଖେଳିବି, ବହୁତ ମଜା ଆସିଯିବ। ଏମିତି ଭାବି କୁନି ତା ଘରକୁ ଚାଲିଯାଏ ଆଉ ଯାଇ ତା ମାଆକୁ ସବୁ କଥା କହିଲା। ଆରେ ଝିଅ, ତୋ କଥା ଶୁଣିକି ହସିବି କି ମନ ଦୁଃଖ କରିବି ମୁଁ କିଛି ବୁଝିପାରୁନି। ଭଗବାନଙ୍କୁ ଏତିକି ଧନ୍ୟବାଦ ଯେ ଆମେ ଖାଇବା ପାଇଁ ମିଳିଯାଉଛି, ନହେଲେ ଆମେ କେବେଠାରୁ ମରିସାରନ୍ତେଣି। ତୁ ମୋତେ କହ, ମୋ ପାଇଁ ଖେଳଣା ଆଣିଦେବୁ କି ନାହିଁ? ତୁ ଆଉ ଏତେ କଥା କହନି ହେଲା। ଆରେ ଝିଅ, ଏମିତି ରାଗୁଛୁ କ'ଣ ପାଇଁ? ତୁ ଦେଖୁଛୁ ଆମ ପାଖରେ କିଛି ପଇସା ନାହିଁ, ମୁଁ ତୋତେ କୋଉଠୁ ଖେଳଣା କିଣିକି ଦେବି ତୁ କହ। ତାପରେ କୁନି ତା ମାଆକୁ ରାଗି ଜଙ୍ଗଲ ଆଡ଼େ ପୁଣି ଚାଲିଯାଏ। ଏପଟେ କୁକୁର ବାପା ଜଙ୍ଗଲରେ ଖେଳଣା ବେପାର କରୁଥିଲା। ନା ନା, 50 ଟଙ୍କାରେ ଖେଳଣା ହେବନି, ଖେଳଣା ଦାମ 100 ଟଙ୍କା, ତମକୁ ମୁଁ କେମିତି 50 ଟଙ୍କାରେ ଦେବି? ହେବନି ହେବନି, ଆଗ ଦୋକାନ ଦେଖ। ଆରେ, ମୁଁ ତ ଆର ଜଙ୍ଗଲ ଖେଳଣା 50 ଟଙ୍କାରେ ଆଣିଥିଲି, ତୁ କ'ଣ 100 ଟଙ୍କା କହୁଛୁ? ହଉ, ମୁଁ 80 ଟଙ୍କା ଦେଉଛି। ନା ମାନେ ନା, 100 ଟଙ୍କା ଦିଅ, ଖେଳଣା ଧରିକି ଯାଅ, ନହେଲେ ଆଗ ଦୋକାନ ଦେଖ। ରାଜୁ କାଉ ଥିଲା ଲୋଭୀ ଆଉ ଦୁଷ୍ଟ। ତାର ସବୁ ଖେଳଣାର ଦାମ ସବୁବେଳେ ଅଧିକା କରି ବିକ୍ରି କରୁଥିଲା, କାରଣ ତାର ସେହି ଜଙ୍ଗଲରେ ଗୋଟିଏ ଖେଳଣା ଦୋକାନ ଥିବାରୁ ସେଥିପାଇଁ ଜଙ୍ଗଲର ସବୁ ଚଢ଼େଇମାନେ ନିଜ ନିଜ ପିଲା ପାଇଁ ବାଧ୍ୟ ହୋଇକି ତା ପାଖରୁ ଖେଳଣା କିଣି ନେଉଥିଲେ। ଏସବୁ କୁନି ସେ ଗଛ ଉପରେ ବସି ଦେଖୁଥିଲା। ଆରେ, ମୁଁ ବି ଯାଉଛି, ରାଜୁ ମଉସାକୁ କହି ଗୋଟିଏ ଖେଳଣା ଆଣିଥିବି, ଆଉ ପଇସା ହେଲେ ମୋ ମାଆକୁ କହି ରାଜୁ ମଉସାକୁ ପଇସା ଦେଇଦେବ। କୁନି ଏମିତି ମନେ ମନେ ଭାବି ରାଜୁ ଖେଳଣା ଦୋକାନକୁ ଗଲା। ଆରେ ଝିଅ କୁନି, କୋଉ ଖେଳଣାଟା ନେବୁ କହ, ମୁଁ ତୋତେ ସାଙ୍ଗେ ସାଙ୍ଗେ ଦେବି। ମଉସା, ମୋର ସେ କାର ଖେଳଣାଟା ଦିଅ, ହେଲେ ମୋ ପାଖରେ କିଛି ପଇସା ନାହିଁ, ପଇସା ହେଲେ ମୋ ମାଆକୁ କହି ତମକୁ ଦେଇଦେବ। ଆରେ, କ'ଣ କହିଲୁ? ପଇସା ନାହିଁ ଆଉ ଖେଳଣା ପାଇଁ ଆସିଛୁ? ଜଲ୍ଦି ଏଠାରୁ ଯା। ସକାଳୁ ସକାଳୁ କୁଆଡ଼େ ସବୁ ଚାଲି ଆସୁଛନ୍ତି କିଏ ଜାଣେ। ମଉସା, ତମେ ଯାହା କହିବ ମୁଁ ସବୁ କରିବି, ହେଲେ ମୋତେ ସେ କାର ଖେଳଣାଟା ଦିଅ। ହଉ ଠିକ୍ ଅଛି, ତୁ ଯଦି ଏତେ ଜିଦି କରୁଛୁ ତାହେଲେ ମୋ ଘରକୁ ଯା, ମୋ ଘର ସବୁ ସଫା କରିକି ଆସିବୁ, ଆସିଲେ ମୁଁ ତୋତେ ଏଇ ଖେଳଣାଟା ଦେବି। ହଉ ଠିକ୍ ଅଛି, ମୁଁ ଏବେ ଯାଉଛି, ତମ ଘର ସଫା କରିକି ଆସିବି, ଆସିଲେ ମୋତେ ସେ ଖେଳଣାଟା ଦେବ। ଏମିତି କହି କୁନି ରାଜୁ ଘରକୁ ଗଲା। ହା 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 ହା, ଭଲ ହେଲା, ମୋ ଘର ମାଗଣାରେ ସଫା ହେଇଯିବ। ଏମିତି କିଛି ସମୟ ପରେ କୁନି ରାଜୁ ଘର ସଫା କରି ଆସିଲା। ମଉସା, ମୁଁ ତମ ଘର ଭଲ ଭାବେ ସଫା କରିଦେଇଛି, ଏବେ ମୋତେ ସେ ଖେଳଣାଟା ଦିଅ। ହା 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 ହା, ଆରେ କୋଉ ଖେଳଣାଟା ତୋତେ ଦେବି? କିଛି ଖେଳଣା ଦେବିନି, ତୁ ଏଇଠାରୁ ଯା ଭାରି, ନହେଲେ ମୋତେ ଜାଣିବୁ। ହେଲେ ତମେ ତ କହିଥିଲ ମୁଁ ତୁମ ଘର ସଫା କରିଦେଲେ ମୋତେ ଗୋଟିଏ ଖେଳଣା ଦେବ ବୋଲି, ଏବେ କ'ଣ ପାଇଁ ମନା କରୁଛ? ଆରେ ଯା, ତମମାନଙ୍କ ପରି ଗରିବ ଚଢ଼େଇମାନଙ୍କୁ କେମିତି କାମ କରାଯାଏ ମୋତେ ଭଲ ଭାବେ ଜଣା। ଏଠାରୁ ଯା, ତତେ ମୁଁ କିଛି ଖେଳଣା ଦେବିନି।
ଛି ମଉସା, ତମେ ଜମା ଭଲ ନାହିଁ। ଦେଖିବ, ତମ ଏଇ ଗୁଣ ପାଇଁ ଭଗବାନ ତମକୁ ଶାସ୍ତି ଦେବେ। ଏମିତି କହି କୁନି ମନ ଦୁଃଖରେ ସେଠାରୁ ଚାଲିଗଲା ଆଉ ଯାଇ ଗୋଟିଏ ଗଛ ପାଖରେ ବସିଲା ଆଉ କହିଲା, ହେ ଭଗବାନ, ଆମକୁ କ'ଣ ପାଇଁ ଗରିବ ହେଇ ଜନ୍ମ କଲୁ? ଆମେ କ'ଣ ଗରିବ ବୋଲି ଆମର କିଛି ଖୁସି ନାହିଁ? ଏମିତି ଭାବରେ ସେଇ ଗଛ ପାଖରେ ବହୁତ ଜୋର ଜୋରରେ କାନ୍ଦିଲା। ଆଉ ତା କାନ୍ଦ ଶୁଣି ସେ ଗଛ କହିଲା, ଆରେ ଚଢ଼େଇ, ମୁଁ ତୋର ସେତେବେଳୁ ତ କଥା ଶୁଣୁଛି। ତୁ ଆଉ ମନ ଦୁଃଖ କରନି, ସେ ରାଜୁକୁ ତାର ଦଣ୍ଡ ମିଳିଯିବ। ଆରେ ତମେ କିଏ ଆଉ ତମେ କେମିତି କଥା କହିପାରୁଛ ଆଉ ତମେ କେମିତି ସବୁ କଥା ଜାଣିଲ? ଆରେ ଝିଅ, ମୁଁ ହେଉଛି ଗୋଟିଏ ଯାଦୁର ଗଛ। ତୋର ଖେଳଣା ଦରକାର ନା? ଦେଖେ, ମୋ ଗଛ ଉପରେ ବହୁତ ଖେଳଣା ହେଇଛି। ତୁ ଏଇଠାରୁ ଯେତେ ଖେଳଣା ନେଇପାରୁଛୁ ନେ। ହଁ, ଜଙ୍ଗଲ ସବୁ ଚଢ଼େଇମାନଙ୍କୁ କହିବୁ ଆସିକି ଏଇଠାରୁ ଖେଳଣା ଧରିକି ଯିବେ। ତାପରେ କୁନି ଖୁସିରେ ଖୁସିରେ ଖେଳଣା ଧରି ଘରକୁ ଗଲା। ଆଉ ସେଇ ଦିନଠାରୁ ଜଙ୍ଗଲ ସବୁ ଚଢ଼େଇ ଛୁଆମାନେ ଆସି ସେଇ ଗଛ ପାଖରୁ ଖେଳଣା ଧରି ଗଲେ। ଆଉ ସେଇ ଦିନଠାରୁ ରାଜୁ ଦୋକାନକୁ କେହି ଗଲେନି। ଆଉ
ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ବହୁତ ବର୍ଷ ଆଗରୁ ଗୋଟିଏ ଶୁଖିଲା ଗଛ ଥିଲା। ହେଲେ ଏବେ ସେ ବହୁତ ଦୁର୍ବଳ ହୋଇଯାଇଥିଲା। ଆରେ, କିଏ ଅଛ? ମୋତେ ଟିକେ ସାହାଯ୍ୟ କର। ବହୁତ ଦିନ ହେଲାଣି ମୋ ଗଛ ମୂଳେ କେହି ପାଣି ଟିକେ ଦେଉନାହାନ୍ତି। କିଏ ଅଛ? ମୋ ମୂଳେ ଟିକେ ପାଣି ଦିଅ। ଏମିତି ଭାବରେ ସେ ଶୁଖିଲା ଗଛ ସବୁ ଚଢ଼େଇମାନଙ୍କୁ କୁହେ। ହେଲେ କେହି ବି ତା କଥା ଶୁଣୁନଥିଲେ। ଆଉ ସେହି ଜଙ୍ଗଲରେ ଗୋଟିଏ ଟୁନି ଚଢ଼େଇ ରହୁଥିଲା। ତା ପାଖରେ ସବୁ ଥିଲା, ହେଲେ ତା କୂଳରେ ଗୋଟିଏ ଛୁଆ ନଥିଲା। ହେ ଭଗବାନ, ତମେ ମୋତେ ସବୁ ଦେଲ, ହେଲେ ଯେଉଁଟା ଦେବା କଥା ସେଇଟା ଦେଲନି। ମୋର ଗୋଟିଏ ଛୁଆ ନାହିଁ ବୋଲି ଜଙ୍ଗଲ ସବୁ ଚଢ଼େଇମାନେ ମୋତେ କେତେ ପ୍ରକାର କଥା କହୁଛନ୍ତି। ହଉ, ମୁଁ ଯାଏ, ବଜାରରୁ କିଛି କିଣାକୁଣି କରି ଆସେ, ଖାଇବା ପାଇଁ କିଛି ନାହିଁ। ଏମିତି କହି ଟୁନି ଚଢ଼େଇ ବଜାରକୁ କିଣାକୁଣି କରିବା ପାଇଁ ଚାଲି ଯାଉଥିଲା। ଏମିତି କିଛି ବାଟ ଗଲା ପରେ ରାନୀ କାଉ ସହିତ ଭେଟ ହେଲା।
ଆରେ ବାବାରେ, ଆଜି ଏ ପୁଡ଼ା ମୁହିଁ ମୁହଁ ଦେଖିଛି ମାନେ ଦିନ ସାରା ଅଶୁଭ ହୋଇଯିବ। ହଇଲ ପୁଡ଼ା ମୁହିଁ ଟୁନି ଚଢ଼େଇ, ତୁ ଏବେ ମୋ ଆଗକୁ ଆସିବାର ଥିଲା। ତତେ ମୁଁ କେତେ ଥର କହିଛି, ତୁ କେବେ ମୋ ଆଗକୁ ଆସିବୁନି। ରାନୀ ଭଉଣୀ, ମୁଁ ହେଲେ କ'ଣ କରିବି? ମୁଁ ତ ଏଇ ବାଟ ଦେଇ ଯାଉଥିଲି ଆଉ ତମେ ମୋ ଆଗକୁ ଆସିଲ ଭାରି। ହଁ, ଆଉ ଏତେ ବାହାନା କରନି ହେଲା। ମୁଁ ଜାଣିଛି ତୁ ମୋ ଆଗକୁ ଜାଣିକି ଆସିଲୁ ଭାରି, ଯେମିତି ଆଜି ମୋ ଦିନ ସାରା ଅଶୁଭ ହେଉ ବୋଲି। ଆରେ, ତୁ ତ ଗୋଟିଏ ଛୁଆ ଜନ୍ମ କରିପାରୁନୁ, ତତେ ଯିଏ ଦେଖିବ ତାହାର ଅଶୁଭ ହେବ। ଚାଲ କୁକୁ, ଆମେ ଏଠାରୁ ଯିବା ପାରି।
ଏମିତି କହି ରାନୀ ଆଉ କୁକୁ ସେଠାରୁ ଚାଲିଗଲେ। ହେ ଭଗବାନ, ଆଉ କେତେ କଷ୍ଟ ଦେବ? ମୁଁ ଆଉ କେତେ ସହିବି? ଟୁନି ଚଢ଼େଇ ପୁଣି କିଛି ବାଟ ଗଲା ପରେ ସୁନିପାରା ପୁଅକୁ ଦେଖିଲା ଆଉ ତା ପୁଅ ପାଖକୁ ଗଲା।
ଆରେ ପୁଅ, ତୁ ଏକା ଏଠି କ'ଣ କରୁଛୁ? ଜଙ୍ଗଲରେ ଦୁଷ୍ଟ ଚିଲମାନେ ବୁଲୁଛନ୍ତି, ତୁ ଘରକୁ ଜଲ୍ଦି ଯା ଭାରି। ଟୁନି ମାଉସୀ, ମୁଁ ଜଙ୍ଗଲରେ ବୁଲିବା ପାଇଁ ଆସିଥିଲି, ହେଲେ ଘରକୁ ଯିବା ପାଇଁ ବାଟ ପାଉନି, ସେଥିପାଇଁ ମୁଁ ଯାଇପାରୁନି। ତମେ ମୋତେ ଟିକେ ମୋ ଘରକୁ ନେଇଦିଅ। ହଉ ଚାଲେ, ହେଲେ ତୁ ଆଉ କେବେ ବି ଏକା ଜଙ୍ଗଲକୁ ଆସିବୁନି। ଏବେ ଯଦି ମୁଁ ଆସିନଥାନ୍ତି କ'ଣ ହେଇଥାନ୍ତା ଜାଣିପାରୁଛୁ?
ତାପରେ ଟୁନି ମିକୁକୁ ତା ଘରକୁ ନେଇଦେଲା। ତାପରେ ସୁନିପାରା ଟୁନିକୁ କହିଲା,
ଆରେ ଟୁନି, ତତେ ଲାଜ ଲାଗୁନି? ତୋର ଛୁଆ ହେଉନି ବୋଲି ତୁ ମୋ ପୁଅକୁ ବୁଲିବା ପାଇଁ ନେଇଯାଉଛୁ। ତୋର କେମିତି ସାହସ ହେଲା ଟୁନି, ତୁ ମୋ ପୁଅକୁ ତୋ ସହିତ ନେବା ପାଇଁ? ଆରେ ସାଙ୍ଗ, ତୁ ଆଗ ମୋ କଥା ଶୁଣୁ, ତାପରେ ମୋତେ କହିବୁ। ମିକୁ ଏକା ଜଙ୍ଗଲକୁ ବୁଲିବା ପାଇଁ ଯାଉଥିଲା ଆଉ ଘରକୁ ଆସିବା ପାଇଁ ବାଟ ପାଉନଥିଲା, ମୁଁ ସେଥିପାଇଁ ତାକୁ ଆଣିଦେଲି। ହଁ, ଆଉ ଏତେ ମିଛ କହନି ଟୁନି, ମୁଁ ଜାଣିଛି ତୁ ମିଛ କହୁଛୁ। ତୁ ମୋ ପୁଅକୁ ତୋ ସହିତ ନେଇଯାଇଥିଲୁ। ଆରେ, ନିଜେ ତ ଗୋଟେ ଛୁଆ ଜନ୍ମ କରିପାରିବୁନି, ତା ଛୁଆକୁ ବୁଲେଇବା ପାଇଁ ନେଇଯିବୁ।
ସୁନି ଠାରୁ ଏମିତି କଥା ଶୁଣି ଟୁନି ମନରେ ବହୁତ ଦୁଃଖ ହେଲା ଆଉ ସେଠାରୁ ମନ ଦୁଃଖରେ ଚାଲି ଆସିଲା।
ମା, ତୁ ଟୁନି ମାଉସୀକୁ ଏମିତି କହିବାର ନଥିଲା। ସେ ଆଜି ନଥିଲେ ମୁଁ ଘରକୁ ଆସିପାରିନଥାନ୍ତି। ମୁଁ ତ ଜଙ୍ଗଲକୁ ବୁଲିବା ପାଇଁ ଯାଇଥିଲି ଆଉ ଘରକୁ ଆସିବା ପାଇଁ ବାଟ ପାଉନଥିଲି। ଆରେ ତୁ ଚୁପ୍ ରହ, ତୁ କିଛି ଜାଣିନୁ। ମୁଁ ଯାହା କରିଛି ଠିକ୍ କରିଛି। ଚାଲ ଘରକୁ ଚାଲ ମୋ ସହିତ।
ଏମିତି ଭାବରେ ଟୁନି ଚଢ଼େଇକୁ ଜଙ୍ଗଲ ସବୁ ଚଢ଼େଇମାନେ କିଛି ନା କିଛି କହୁଥିଲେ। ହେଲେ ଆଜି ଟୁନି ନିଜ ଉପରେ ବହୁତ ରାଗି ଯାଇଥିଲା। ଆଉ ଟୁନି ଯାଇ ସେ ଶୁଖିଲା ଗଛ ପାଖରେ ବସିଲା ଆଉ ମନ ଦୁଃଖରେ ବହୁତ କାନ୍ଦିଲା।
ନା, ମୁଁ ଆଉ ବଞ୍ଚିବାକୁ ଚାହୁଁନି। ଏମିତି ସବୁଦିନ ଏମିତି କଥା ଶୁଣିବା ଅପେକ୍ଷା ସବୁଦିନ ପାଇଁ ମରିଯିବା ଠିକ୍ ହେବ। ମୁଁ ଯାଉଛି, ଏ ଜଙ୍ଗଲ ଛାଡ଼ି ସବୁଦିନ ପାଇଁ ମରିଯିବି।
ଟୁନିର ଏସବୁ କଥା ସେ ଶୁଖିଲା ଗଛ ଶୁଣୁଥିଲା ଆଉ ଟୁନିକୁ କହିଲା,
ଆରେ ଚଢ଼େଇ, ମୁଁ ଦେଖୁଛି ତୁ ଯେତେବେଳୁ ଆସିଲୁଣି ଖାଲି କାନ୍ଦୁଛୁ। ମତେ କହ, ତୋର କ'ଣ ହୋଇଛି?
ତାପରେ ଟୁନି ଚଢ଼େଇ ସେ ଶୁଖିଲା ଗଛକୁ ସବୁ କଥା କହିଲା। ଆଉ ଶୁଖିଲା ଗଛ ଶୁଣି ବହୁତ ମନ ଦୁଃଖ କଲା।
ଏମିତି କଥା କି? ହେଲେ କ'ଣ ହେବ? ମୁଁ ତୋତେ ସାହାଯ୍ୟ କରିପାରନ୍ତି, ହେଲେ ମୁଁ ତୋତେ ସାହାଯ୍ୟ କରିପାରୁନି। କୁହ ଶୁଖିଲା ଗଛ, କ'ଣ କଲେ ମୋତେ ତମେ ସାହାଯ୍ୟ କରିପାରିବ? ମୁଁ ସବୁ କିଛି କରିପାରିବି। ଆରେ ଚଢ଼େଇ, ଉତ୍ତର ଦିଗରେ ଗୋଟିଏ ଗୁମ୍ଫା ଅଛି। ସେ ଗୁମ୍ଫାରେ ଯାଦୁର ପାଣି ଅଛି। ତମେ ଯଦି ସେ ପାଣି ମୋ ମୂଳରେ ଦେବ, ତାପରେ ମୁଁ ତୁମର ସବୁ ଇଚ୍ଛା ପୂରଣ କରିପାରିବି। ହଉ, ଠିକ୍ ଅଛି ଶୁଖିଲା ଗଛ, ମୁଁ ଏବେ ଯାଉଛି ଆଉ ତମ ପାଇଁ ସେ ଯାଦୁର ପାଣି ଆଣିଦେଉଛି। ହେଲେ ଚଢ଼େଇ, ସେଠାକୁ ଯିଏ ଯାଇଛି ସେ ଆଉ କେବେ ଫେରି ଆସିନି। ସେଠାରେ ଗୋଟିଏ ଡାହାଣୀ ଅଛି ଆଉ ଯିଏ ତା ପାଖକୁ ଯାଉଛି ସେ ତାକୁ ମାରିଦେଉଛି।
ଗଛର ଏମିତି କଥା ନ ଶୁଣି ଟୁନି ସେ ଯାଦୁର ପାଣି ଆଣିବା ପାଇଁ ଚାଲିଗଲା। କିଛି ବାଟ ଗଲା ପରେ ସେ ଗୁମ୍ଫା ଭିତରକୁ ଗଲା। ଆଉ ଟୁନି ଯାଇ ଦେଖିଲା, ସେ ଗୁମ୍ଫା ଭିତରେ କିଛି ବି ନଥିଲା, ନା ଯାଦୁର ପାଣି ଥିଲା ନା କୌଣସି ଡାହାଣୀ ଥିଲା। ତାପରେ ସେ ଗୁମ୍ଫା ଭିତରୁ ସେ ଶୁଖିଲା ଗଛ ପାଖକୁ ଆସିଲା।
ଆରେ ଶୁଖିଲା ଗଛ, ସେ ଗୁମ୍ଫା ଭିତରେ ତ କିଛି ନଥିଲା, ନା ଯାଦୁର ପାଣି ଥିଲା ନା କୌଣସି ଡାହାଣୀ ଥିଲା। ହା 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 ହା, ଟୁନି, ମତେ ବହୁତ ଖୁସି ଲାଗିଲା। ମୁଁ ଜାଣିଥିଲି ସେ ଗୁମ୍ଫାରେ କିଛି ନଥିଲା ବୋଲି। ତତେ ମୁଁ ପରୀକ୍ଷା କରୁଥିଲି ଆଉ ସେ ପରୀକ୍ଷାରେ ତୁ ପାସ୍ କଲୁ। ଏବେ ତୁ ତୋ ଘରକୁ ଯା। ତୁ ଯାହା ଚାହୁଁଥିଲୁ ତତେ କାଲି ସକାଳୁ ମିଳିଯିବ।
ଶୁଖିଲା ଗଛ ଏମିତି କହି ସେଠାରୁ ଉଭାନ ହେଇଗଲା ଆଉ ଟୁନି ଘରକୁ ଆସିଲା। ତାପରେ ରାତି ହୋଇ ସକାଳ ହେଇଗଲା। ଟୁନି ଶୋଇକି ଯେତେବେଳେ ଦେଖିଲା, ତା ବସାରେ ଗୋଟିଏ ଅଣ୍ଡା ଅଛି।
ଆରେ, ମୁଁ ତ ବିଶ୍ୱାସ କରିପାରୁନି, ମୁଁ ଏବେ ମା ହେବାକୁ ଯାଉଛି ଆଉ କେହି ମୋତେ କିଛି କହିପାରିବେନି।
ତାପରେ କିଛି ଦିନ ବିତିଯାଏ ଆଉ ସେହି ଭିତରେ ଟୁନିର ଅଣ୍ଡାରୁ ଗୋଟିଏ ସୁନ୍ଦର ଝିଅଟିଏ ବାହାରେ। ଗୋଟିଏ ଦିନ ଜଙ୍ଗଲ ସବୁ ଚଢ଼େଇମାନେ ଟୁନି ଘରକୁ ଆସିଲେ ଆଉ ଟୁନିକୁ ସବୁ ଚଢ଼େଇମାନେ ଭୁଲ ମାଗିଲେ।
ଆରେ ଚଢ଼େଇମାନେ, ମୁଁ ତୁମମାନଙ୍କ ଉପରେ କ'ଣ ପାଇଁ ରାଗିବି? ମୁଁ ତ ମୋ ଭାଗ୍ୟ ଉପରେ ରାଗୁଥିଲି। ଏବେ ମୋ ଭାଗ୍ୟ ଠିକ୍ ହେଇଗଲା। ଚାଲ, ଏବେ ସବୁ ଚଢ଼େଇମାନେ ମିଶି ଜଙ୍ଗଲକୁ ଖାଇବା ଖୋଜି ଯିବା।